ଲିଗାଲ ହେୟାର କାଢ଼ିବାରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଦର୍ଶକ ବନ୍ଧୁ, ଆଡ଼ଭୋକେଟ୍ର ଫିସ୍ ବା ଅଲଗା ମିସେଲେନିୟସ୍ ଫିସ୍କୁ ଛାଡ଼ିଦେଲେ କେତେ ଟଙ୍କା କୋର୍ଟ ଫିସ୍ କେତେ ଥାଏ? କୋର୍ଟ ଫିସ୍ ଥାଏ 0.5% of the total valuation of the land, government valuation of the land. ସେଇଟା ଆପଣମାନେ ସବ୍ ରେଜିଷ୍ଟ୍ରାର ଅଫିସରୁ ଆପଣମାନେ ଭ୍ୟାଲୁଏସନ୍ ରିପୋର୍ଟ କାଢ଼ିପାରିବେ, ଟୋଟାଲ୍ ଭ୍ୟାଲୁଏସନ୍ ରିପୋର୍ଟ କାଢ଼ିପାରିବେ ଆପଣଙ୍କ ଲ୍ୟାଣ୍ଡର, ଯେଉଁଟାକି ହେଲା ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍, ତାର 0.5%। ମାନେ ଧର ଯେଉଁଠି କୋଟିଏ ଟଙ୍କାର ଜମି, ସେ କୋଟିଏ ଟଙ୍କାର ଜମି ଉପରେ ₹50,000 ପଡ଼ିବ, ମାନେ ଯେଉଁଟାକି ହେଲା ତାର ଭ୍ୟାଲୁଏସନ୍। ତ ଏଇଟା ଆମେ ଏମିତି କହିପାରିବା କି 1% of the half of the price of the land, ଠିକ୍ ଅଛି? 1% of the half of the price of the land. କୋଟିଏ ଟଙ୍କାର ଜମିର ହାଫ୍ ହେଲା 50 ଲକ୍ଷ, 50 ଲକ୍ଷର 1% ହେଲା 50,000। ତ 50,000 ହେଲା ତାର ମାନେ ଯେଉଁଟାକି କୋର୍ଟ ଫିସ୍ କହିପାରିବା। ସୋ 0.5% ବା 1% of the half of the valuation of the land, ଠିକ୍ ଅଛି? ସୋ ଏଇଟା ଥିଲା ଦର୍ଶକ ବନ୍ଧୁ କୋର୍ଟ ଫିସ୍, ଯେଉଁଟାକି ଥିଲା 1% of the half of the land, ଯେଉଁଟାକି price of half of the land, ଯେଉଁଟାକି ଥିଲା 50,000। 1 crore ମାନେ କୋଟିଏ ଟଙ୍କାର ଜମି ଉପରେ 50,000 ହେଲା କୋର୍ଟ ଫିସ୍। ତ କହିପାରିବା ଏଇଟା ହେଲା ଓଭରାଲ୍ କାଉଣ୍ଟ ଆପଣ କରିପାରିବେ। ଧରାଯାଉ ଆପଣ 10 କୋଟି ଥିବ, ତ 10 କୋଟି ଉପରେ ଆପଣ ସେମିତି କାଉଣ୍ଟ କରିପାରିବେ 5 ଲକ୍ଷ, ଠିକ୍ ଅଛି? ତ 0.5%, 10 କୋଟି ଜମି ଉପରେ 5 ଲକ୍ଷ, 0.5%। ବାକି କୋର୍ଟ ଫିସ୍ ବା ଯାହାକି ବକିଲ ଯାହା ବି ନିତ, ସେଇଟା ଅଲଗା କଥା। ବଟ୍ ଏଇଟା ଥିଲା overall fees of land. So ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ଆଶା କରୁଛି ଏଇ ଆଶା ସହିତ ଭିଡ଼ିଓ ସମାପ୍ତ ହେଉଛି। ଜୟ ଜଗନ୍ନାଥ।